କେନ୍ଦୁଝର ଘସିପୁରାରୁ ଡ୍ରାଇଭରଙ୍କ ଶବ ମିଳିବା ଘଟଣା। ନିଆଳି ଗୋବିନ୍ଦପୁରରୁ କାର୍ ଠାବ ହୋଇଛି। ନଦୀବନ୍ଧରେ କାର ପାର୍କିଂ ହୋଇଥିଲା। କଟକ କଲେଜ ଛକରୁ ଗତ 24 ତାରିଖରେ ଭଡ଼ାରେ କାର୍ ନେଇଥିଲେ 2 ଜଣ ଯୁବକ ଏବଂ ଜଣେ ଯୁବତୀ। ପରେ ଡ୍ରାଇଭର ଏବଂ ଗାଡ଼ି ସମ୍ପର୍କରେ କିଛି ବି ସୂଚନା ମିଳିନଥିଲା। 27 ତାରିଖରେ ଡ୍ରାଇଭର ଭଗବାନ ବୈରୀଗଞ୍ଜନଙ୍କର ମୃତଦେହ ଘସିପୁରାରୁ ମିଳିଥିଲା। ମୃତ ଡ୍ରାଇଭରଙ୍କର ଘର ହେଉଛି ପୁରୀର କଣାସରେ। ସିସିଟିଭିରୁ ଗାଡ଼ି ନେଇଥିବା 3 ଜଣଙ୍କର ପରିଚୟ ଏବେ ଖୋଜୁଛି ପୋଲିସ। ଚୋରି ଉଦ୍ଦେଶ୍ୟରେ କିମ୍ବା ଅନ୍ୟ କିଛି ଉଦ୍ଦେଶ୍ୟରେ ଗାଡ଼ିଟିକୁ ନେଇ ଡ୍ରାଇଭରକୁ ହତ୍ୟା କରାଯାଇଛି, ତାହା ଖୋଜି ବାହାର କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଡ୍ରାଇଭର ବୈରୀଗଞ୍ଜନର ମୃତ୍ୟୁ କିଭଳି ହେଲା? ଗାଡ଼ି ଚୋରି ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରାଯାଇଛି କି? ଚୋରି ପାଇଁ ଗାଡ଼ି ନେଇଥିବା ଦୁର୍ବୃତ୍ତ ପୁଣି ନିଆଳି ଆସିଲେ କାହିଁକି? ଏ ଅଜଣା ଯୁବତୀ ଏବଂ 2 ଯୁବକ କିଏ? ଏମାନେ ନିଶା ବେପାରରେ ସମ୍ପୃକ୍ତ ନୁହନ୍ତି ତ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତା ସହିତ କିଛି ବର୍ଷ ତଳେ ଏ କଲେଜ ଛକ ଷ୍ଟାଣ୍ଡରୁ ଗାଡ଼ି ଭଡ଼ା ନେଇ ଡ୍ରାଇଭରଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ତେଣୁ ଏ ଘଟଣାର ପର୍ଦ୍ଦାଫାଶ ହେଲେ ଡ୍ରାଇଭର ଭଗବାନ ମୃତ୍ୟୁର କାରଣ ବି ଜଣାପଡ଼ିବ।
ଅନୁମାନ ଏଇ ପାଉଡ଼ର ପାର୍ଟି, ତାଙ୍କ ଯେଉଁ ଗାଡ଼ି ଯେଉଁଠି ଥୁଆ ହେଇଥିଲା, ତାଙ୍କ ଘର ସବୁ ସେଇଠି। ସେ ତାଙ୍କର ପାଉଡ଼ର ସେଲ୍ କରିକିରି, ଡ୍ରାଇଭରକୁ ମାରି ପାଉଡ଼ର ସେଲ୍ କଲେ, ରାଉରକେଲା, ଛତିଶଗଡ଼ ସବୁ ସେଲ୍ କରିକିରି ଗାଡ଼ି ଆଣି ଥୋଇଦେଲେ ଏଇଠି। ଆଉ ଯଦି ଗାଡ଼ି ଚୋର ହେଇଥାନ୍ତେ ସାର୍, ସେ ତ ଗାଡ଼ି ଡ୍ରାଇଭରକୁ ମାରିକି ଗାଡ଼ି ନେଇକିରି ପଳେଇଥାନ୍ତେ, କୁଆଡ଼େ କଟାକଟି କରି ବିକ୍ରି କରିଦେଇଥାନ୍ତେ। କିନ୍ତୁ ଏମାନେ ଗାଡ଼ି ଚୋର ନୁହଁ। ଯଦି ସେମାନେ ଗାଡ଼ି ଚୋର ହେଲେ, ମୋର ହେଲେ 7 ବର୍ଷର ଗାଡ଼ି, 7 ବର୍ଷ ଗାଡ଼ି ସେମାନେ ନେବେ କାହିଁକି? ଓଡ଼ିଆ ଓଡ଼ିଆ କଥା କହୁଛନ୍ତି ବୋଲି ଆମେ ଜାଣୁଛୁ ଲୋକାଲ ପିଲା ବୋଲି। ଯଦି ବାହାରକୁ ଆସିଲା, ସେ ତ ହିନ୍ଦୀ କହିବ।
ବର୍ତ୍ତମାନ ତ ତାଙ୍କର ଘସିପୁରା ଥାନାରେ ସେମାନେ ଦେଇଛନ୍ତି, ତାଙ୍କର ପୁତୁରା ଗୋଟେ ଏଫଆଇଆର୍ ଦେଇଛନ୍ତି। ତାପରେ ସେମାନେ ତଦନ୍ତ କରିଛନ୍ତି। ଆମେ ତଦନ୍ତରେ ବି ତାଙ୍କୁ ବିଭିନ୍ନ ପ୍ରକାର ଟେକ୍ନିକାଲ ଆସିଷ୍ଟାନ୍ସ ହଉ, ବାକି ଯେକୌଣସି ସପୋର୍ଟ ବି ଆମେ ପ୍ରୋଭାଇଡ଼ କରୁଛୁ। ଆମେ ଚେଷ୍ଟା କରୁଛୁ ଏ ମ୍ୟାଟର ଉପରେ ସେମାନେ ତଦନ୍ତ କରୁଛନ୍ତି ଘସିପୁରା ଥାନା, ଆମେ ତାଙ୍କୁ ବି ଇନଫର୍ମେସନ୍ ଦେଉଛୁ। ଆମେ କିଛି ବି ଇନଫର୍ମେସନ୍ ଏ ମ୍ୟାଟରରେ ପାଉଛୁ ଆଉ ସେଟାକୁ ଥରୋଲି ଭେରିଫାଇ କରୁଛୁ। ସେଗୁଡ଼ା ସିସିଟିଭି ଆମେ କଲେକ୍ସନ୍ କରିଥିଲୁ ଏବଂ ସେ ଦୁଇ ଜଣ ପୁରୁଷ ଏବଂ ଗୋଟେ ମେଲ୍, ଯେଉଁ ଫିମେଲ୍ ପର୍ସନର, ତାଙ୍କର ଆମେ ଯେଉଁ ଫଟୋ ଗୁଡ଼ାକ ପାଇକି ତାକୁ ଆମେ ସର୍କୁଲେଟ୍ କରୁଛୁ ତାଙ୍କର ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ କରିବା ପାଇଁ।